ଠିକ୍ 4 ବର୍ଷ ପରେ ପୁଣି ପାଉଁଶ ତଳୁ ଥିକ୍ ଥିକ୍ ହୋଇ ଜଳିଲା ମମିତା ମେହେର ମର୍ଡର କେସ୍। ମମିତା ମର୍ଡରର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ କଲେ ଝିଅ। ସିଧା ସିଧା ଅଭିଯୋଗ କଲେ, ମର୍ଡର ପଛରେ ତତ୍କାଳୀନ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ହାତ। ମମିତା ମେହେରଙ୍କ ବାପା ବି କହିଲେ, ଆମେ ଏଯାଏ ପାଇନୁ ନ୍ୟାୟ। ମମିତା ମର୍ଡର କେସ୍ ଚାପିବାକୁ ଗୋବିନ୍ଦକୁ କରାଯାଇଥିଲା କି ହତ୍ୟା? 2021 ଅକ୍ଟୋବର ମାସରେ ଘଟିଥିଲା ବହୁ ଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡ। କଳାହାଣ୍ଡି ଜିଲ୍ଲା ମହାଲିଙ୍ଗ ସ୍ଥିତ ସନସାଇନ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ମମିତା ମେହେରଙ୍କ ନିଖୋଜର 11 ଦିନ ପରେ ତାଙ୍କ ମୃତଦେହ ସ୍କୁଲ ପରିସର ପଡ଼ିଆରୁ ମାଟି ତଳୁ ଉଦ୍ଧାର କରାଯାଇଥିଲା। ସ୍କୁଲର ମାଲିକ ଗୋବିନ୍ଦ ସାହୁ ମମିତାଙ୍କୁ ହତ୍ୟା କରି ମୃତଦେହକୁ ଜାଳିଦେବା ପରେ ଅର୍ଦ୍ଧଦଗ୍ଧ ଶରୀରକୁ ମାଟି ତଳେ ପୋତି ଦେଇଥିବା ଅଭିଯୋଗ ହୋଇଥିଲା। ଏଥିରେ ଗୋବିନ୍ଦ ଓ ତାଙ୍କ ଦୁଇ ସହଯୋଗୀଙ୍କୁ ପୋଲିସ ଗିରଫ କରିଥିଲା। ଗୋବିନ୍ଦଙ୍କର କିଛି ଆପତ୍ତିଜନକ ତଥ୍ୟ ମମିତାଙ୍କ ହାତରେ ଲାଗିଥିବାରୁ ପ୍ରଘଟ ଭୟରେ ଗୋବିନ୍ଦ ମମିତାଙ୍କୁ ଜଳନ୍ତା କାର୍ ଭିତରେ ହତ୍ୟା କରିଥିବା ସେତେବେଳେ ପୋଲିସ କହିଥିଲା। ଗୋବିନ୍ଦଙ୍କ ସହ ଘନିଷ୍ଠ ସମ୍ପର୍କ ଥିବାରୁ ତତ୍କାଳୀନ ଗୃହ ରାଷ୍ଟ୍ରମନ୍ତ୍ରୀ ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ରଙ୍କ ପ୍ରତି ମଧ୍ୟ ଆଙ୍ଗୁଳି ଉଠିଥିଲା। ଏନେଇ ନବୀନ ସରକାର ପ୍ରଚଣ୍ଡ ଅପଦସ୍ଥ ହେବା ପରେ ଶେଷରେ ଗୋବିନ୍ଦକୁ ଗିରଫ କରାଯାଇ କଣ୍ଟାମାଝୀ ଜେଲ୍ ପଠାଯାଇଥିଲା। କିନ୍ତୁ ଏକ ନାଟକୀୟ ଘଟଣାକ୍ରମରେ 2022 ଡିସେମ୍ବରରେ ଗୋବିନ୍ଦଙ୍କ ଝୁଲନ୍ତା ମୃତଦେହ ଜେଲ୍ ପରିସରରୁ ଉଦ୍ଧାର କରାଯାଇଥିଲା। ଜେଲ୍ ବାରାକରେ ଏକ ଝରକା ରେଲିଂରୁ ଗୋବିନ୍ଦଙ୍କର ରସିଲଗା ମୃତଦେହ ମିଳିଥିଲା। ଗୋବିନ୍ଦ ଆତ୍ମହତ୍ୟା କରିଦେଇଥିବା କହି ଉଭୟ ମମିତା ଓ ଗୋବିନ୍ଦ ମାମଲାରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପକାଇ ଦେଇଥିଲା ପୋଲିସ। ହେଲେ ଘଟଣାର 3 ବର୍ଷ ପରେ କାଲି ମୁଖ୍ୟମନ୍ତ୍ରୀଙ୍କୁ ଗୋବିନ୍ଦଙ୍କ ପତ୍ନୀ ଏବଂ ଝିଅ ଭେଟିବା ପରେ ସବୁ ଅଙ୍କ ଯେମିତି ଗୋଳମାଳିଆ ହୋଇଛି। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ବାପାଙ୍କ ମୃତ୍ୟୁର ସିବିଆଇ ତଦନ୍ତ ଦାବି କରିଛନ୍ତି ଗୋବିନ୍ଦଙ୍କ ଝିଅ ଲିପିକା। ତାଙ୍କ ବାପା ଆତ୍ମହତ୍ୟା କରିନାହାନ୍ତି, ମମିତାଙ୍କୁ ଯିଏ ମାରିଛି ତାଙ୍କ ବାପାଙ୍କୁ ବି ସେ ମାରିଛି ବୋଲି ଅଭିଯୋଗ କରିଛନ୍ତି ଲିପିକା। ଦୁଇ ଜଣକୁ ଜଣେ ମାରିଛି। ତତ୍କାଳୀନ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଇଙ୍ଗିତରେ ପୋଲିସ ସବୁ କାମ କରିଛି ବୋଲି ଆରୋପ ଲଗାଇଛନ୍ତି ଲିପିକା। ଲିପିକାଙ୍କ ଅଭିଯୋଗ ପରେ ଏବେ ମମିତା ମେହେର ହତ୍ୟା ଘଟଣାକୁ ନେଇ ଉଠିଛି ସନ୍ଦେହ। ମମିତାଙ୍କୁ କେଉଁ କାରଣ ପାଇଁ ହତ୍ୟା କରାଯାଇଥିଲା? ଯଦି ଗୋବିନ୍ଦ ମାରିଥିଲେ, କାହିଁକି ମାରିଥିଲେ, ତାକୁ ନେଇ ଉଠିଛି ପ୍ରଶ୍ନ। ମମିତା ହତ୍ୟାକାଣ୍ଡର ରହସ୍ୟ ଯେମିତି ସବୁଦିନ ପାଇଁ ଲୁଚିଯିବ, ସେ ଉଦ୍ଦେଶ୍ୟରେ ଗୋବିନ୍ଦଙ୍କୁ ହତ୍ୟା କରାଯାଇନି ତ? ଏବେ ଗୋବିନ୍ଦ ସାହୁଙ୍କ ଝିଅ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହେବା ପରେ ମୁହଁ ଖୋଲିଛନ୍ତି ମମିତା ମେହେରଙ୍କ ବାପା ଓ ମା। ସେମାନେ ବି ସେତେବେଳେ ସିବିଆଇ ତଦନ୍ତ ଦାବି କରିଥିଲେ ବୋଲି କହିଛନ୍ତି ମମିତାଙ୍କ ବାପା ସୁଚନ୍ଦ୍ର ମେହେର। ଆମେ ଏ ଜାରି ନ୍ୟାୟ ପାଇନୁ, ଯଦି ମୁଖ୍ୟମନ୍ତ୍ରୀ ଡାକିବେ ଆମେ ନିଶ୍ଚିତ ଭେଟିବାକୁ ଯିବୁ ବୋଲି କହିଛନ୍ତି ସୁଚନ୍ଦ୍ର। ଆରୋପ ନେଇ ତତ୍କାଳୀନ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ପ୍ରତିକ୍ରିୟା ମିଳିନଥିଲେ ବି ଦଳ ପକ୍ଷରୁ ମନ୍ତବ୍ୟ ରଖିଛନ୍ତି ବରିଷ୍ଠ ନେତା ପ୍ରଶାନ୍ତ ମୁଦୁଲି। ଆଇନ ତା ବାଟରେ ଯିବା, ସତ୍ୟ ପ୍ରକାଶ ହେବ, ସତ୍ୟକୁ କେହି ଲୁଚାଇ ପାରିବେନି ବୋଲି କହିଛନ୍ତି ପ୍ରଶାନ୍ତ। ଅନ୍ୟପକ୍ଷରେ ଗୋବିନ୍ଦଙ୍କ ପରିବାରର ଅଭିଯୋଗ ପରେ ସରକାର ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଉଛନ୍ତି କି ନାହିଁ, ତା ଉପରେ ସମସ୍ତଙ୍କ ନଜର। ଏ ରିପୋର୍ଟ ବାବଦରେ ଆପଣଙ୍କର କ'ଣ ମତାମତ ରହିଛି, ସେ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। Bureau report, Odisha news 5।